ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ସୁରେଶ୍ୱରୀ। ସାଙ୍ଗମାନେ, ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ପୁଅ ଯୁଁନ୍ତିଆର ପୂଜାର ଖଞ୍ଜା। ଆମେ ଏଟାକେ ବାଇଗଣଝୁରି ଗାଁନେ ବନେଇଛୁ। ଆର୍ ଆସୁନ୍ ଦେଖ୍ମା ଆମେ ଏଟାକେ କେନ୍ତାକିରି ପୂଜାକେ ସମ୍ପନ୍ନ କଲୁ। ଆଜିର ପୂଜାର ପୂଜାରୀ ହେଉଛନ୍ ଆମର ବବି ଆଣ୍ଟି, ଯିଏକି ବହୁତ ଭଲ ଭାବେ ପୂଜାଟାକେ ସମ୍ପନ୍ନ କରିଛନ୍। ତାହାଙ୍କୁ ଆମ ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବେ ଏଇଟା ବାଲିଥି ଗୋଟେ କୁଠିଟେ କଟା ହେଇଛେ, ଯେନ୍ଟାକି ସେଟା ଆମର ବବି ଆଣ୍ଟି କରିଛନ୍। ସେଥିରେ ପୂଜାଥି ଲାଗ୍ବା ଲାଗି ଏଇଟା ଆଖୁ, ନଡ଼ିଆ, କଦଳୀ, ବେଲକଷି, ଡାଲିମ କଷି, ମାୟା କଷି ଏସବୁ ଜିନିଷ ଲାଗ୍ସି। ଆଉ ଏଇଟା ଆମର ଶଙ୍ଖ ଫୁଙ୍କା ଷ୍ଟାର୍ଟ ହେଇସାରିଲାନ, ତାର୍ ମାନେ କି ଆମର ପୂଜା ବି ଆରମ୍ଭ ହେଇଗଲାନ। ଆର୍ ଏଇଟା ଆମର ଘଣ୍ଟ ବି ପିଟା ଚାଲିଛେ। ଯେନ୍ତା ବି ହଉ, ବହୁତ ଭଲ ଲାଗଲା। ଆମକୁ ଜଣା ନାଇଁ ପଡ଼ଲା 2 ଘଣ୍ଟା କି 3 ଘଣ୍ଟା ଆମେ କେନ୍ତା କରି ହେ ଜାଗାନ କାଟି ଦେଇଥିଲୁ। ସାଙ୍ଗମାନେ ସଭେ ଆସିଥିଲୁ ଇନକେ ପୂଜା କରବାର୍ ଲାଗି। ଆମର୍ ପଶ୍ଚିମ ଓଡ଼ିଶାର ପୁଅ ଯୁଁନ୍ତିଆ ଥି ଆମେ 108 ଅରୁଆ ଚାଉଳ, 108 ଦୁବ ଆର୍ ଜୁନ୍ତିଆ କେ ଭଲ ଭାବେ ବାନ୍ଧିକିରି ମହାପ୍ରଭୁଙ୍କ ନ ଚଢ଼ା ହେସି। ଆଉ ସେଟାକେ ନ ହିଁ ତାର୍ ବାସି ଦିନ ଘାଟ ପୂଜା କରିସାରିକିରି ନିଜ ନିଜ ଛୁଆମାନକେ ଏଟାକେ ଆମେ ଉତରାସୁ। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ସବୁ ମା ମାନେ ତାଙ୍କର ଜାଗରକେ ଜଲେଇ ସାରିଲେନ। ଆଉ ଇଛେନକା ଆମେ ମହାପୁରୁ ବନାବାର୍ ଲାଗି ଏଇଟା ଅରୁଆ ଚାଉଳ ଆଉ କ୍ଷୀର ଥି ବନା ହେସି। ତାହାର ଉପରେ ଆମେ ଗୁଆକେ ବି ରଖ୍ସୁଁ। ଆଉ ଏଇଟା ଦେଖୁନ୍, ସଭେ ସେ ଗୁଆଥି କ୍ଷୀର ଟିକେ ଟିକେ ପକଉଛନ୍। କାଁ ହେଲା ଯେ କି କ୍ଷୀର ପକାଲେ ଯେ ଯେନ୍ତା ବି ଥିଲେ ବି ସବୁ ଜିନିଷର ଶୁଦ୍ଧି ହେସି। ଆଉ ଏଇଟା ଆମର ଆଣ୍ଟି ସେ ଗୁଆକେ ସ୍ଥାପିତ କଲେନ। ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଭାବରେ ସେ ପୂଜାଟାକେ କରିଛନ୍। ସବୁ ଗୁଆକେ ଆମେ ସେଥିରେ ରଖି ସାରିଲା ପରେ ସେଥିରେ ଫୁଲ ଆର୍ ଆମେ ଆନିଥିବା ସେ ଯେନ୍ କଷିମାନ, ଯେନ୍ ଆମ୍ କଷି, ମାୟା କଷି, ଡାଲିମ୍ କଷି, ସେ କଷିମାନକେ ଆର୍ ସେ ଫଳମୂଲ ଆମେ ମହାପ୍ରଭୁଙ୍କ ନ ଚଢ଼େଇଥିସୁଁ। ଏବେ ଏଇଟା ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ସାରିଲାନ। ଆର୍ ଇତାର ପରେ ଗୋଟେ ପୂଜା ହେସି, ଯେନ୍ଟାକି ଅନ୍ଧାରେ କରାହେସି, ସେଟାକେ ଆମେ ଡେବ୍ରି ପୂଜା କହେସୁଁ। ଆଉ ସେ ପୂଜାକେ ସଭେ ତ କରିନି ପାରନ୍। ଆଉ ଏଇଟା ଆମର ମାମା, ଯିଏକି ବହୁତ ବହୁତ ସବୁ ପୂଜା ବିଷୟରେ ଜାଣିଛନ୍ ଆଉ ବହୁତ ଭଲ ଭାବରେ ସେ ଡେବ୍ରି ପୂଜାଟାକେ ବି କରିଛନ୍। ଏବେ ଯେନ୍ କଷିମାନ ଯେନ୍ ଆଣିଥିଲୁ, ସେଟାକେ ଏବେ ମହାପ୍ରଭୁଙ୍କ ପାଖରେ ସଭେ ସଭେ ଚଢ଼ଉଛନ୍। ଏବେ ଏଇଟା ଆମର ବହି ବୁଲା ଷ୍ଟାର୍ଟ ହେଇଛେ। ଆମର ସେ ବହିଟାକେ ଆମର ସେ ଆଣ୍ଟି ସମ୍ପନ୍ନ କରିଛନ୍। ଆଉ ଏଇଟା ଆମର ଜଲି ନାନୀ ହିନ ଅଛନ୍, ଯିଏକି ସବୁ ଦିଆଥୁଆ କରି ଲାଗୁଛନ୍। ଆର୍ ଗୋଟେ ଆଣ୍ଟି ଅଛନ୍। ସଭେ ଏଇ ଜାଗାରେ ସବକିର ସାହାଯ୍ୟ ଥି ପୂଜାଟି ବହୁତ ଭଲ ଭାବରେ ସମ୍ପନ୍ନ ହେଇଛେ। ଗୀତ ବୋଲିବା ସମୟରେ ଆମର ଦୂତୀ ମହାପୁରୁ ଜନ୍ମ ହେଇଛନ୍, ଯେନ୍ଟାକି ଏଇଟା ସଭେ ମିଶିକିରି ତାହାଙ୍କୁ କ୍ଷୀର ପିଉଛୁ ଆଉ ସେକୁଛୁ।
ଆର୍ ସେଟାକୁ ଆମେ ହଳଦୀ ଥି ବନେଇଥିସୁଁ। ସବୁ ମା' ମାନେ ନିଜ ନିଜର ପଣତ କାନିଥି ତାହାଙ୍କୁ ଆମେ କ୍ଷୀର ଆଉ ଘି ଆଉ ସେ ଯେନ୍ ଲିଆଥି ଆମେ ଏଇଟା ନିଆଁ ଟିକେ ଜାଲିକିରି ସେଥିରେ ଆମେ ମହାପ୍ରଭୁଙ୍କୁ ସେକୁଥିସୁଁ। ପୂଜା ଥି ଆମର୍ ବହିଥି ଅଦା, ଜହ୍ନିକଷି ଆର୍ ଆମର୍ ମକା ଏସବୁ ପରିବାର ନାଁ ମାନ ପଡ଼୍ସି। ଆଉ ଏଇଟା ସବୁ ମା' ମାନେ ଆମେ ମିଶିକିରି ତାହାକୁ ଥରେ ଥରେ ଛୁଇଁକିରି ସେଟା ମହାପ୍ରଭୁଙ୍କ ପାଖରେ ଚଢ଼ା ହେସି। ଆଉ ଏଟାକେ ଦେଖିପାରୁଥିବେ, ଇଏ ଇନ ଏଣ୍ଟରଟେନମେଣ୍ଟ କରଉଛେ ସବକୁ, ବହୁତ ମଜା କରୁଥାଏ ସେ ଜାଗାନ। ଆଉ ଏନ୍ତା କରିକିରି ଆମେ ପୂଜାକେ ସମ୍ପନ୍ନ କରିଛୁ। ଏଇଟା ଶେଷରେ ଏଇଟା ମହାପ୍ରଭୁଙ୍କ ପାଖରେ ନଡ଼ିଆ ଭାଙ୍ଗବାର ସମୟ ପଲେଇ ଆସିଲା, ଯେନ୍ଟାକି ସଭେ ଯେ ଯାର ଶୁଭ ମନାସିକିରି ନଡ଼ିଆକେ ଭାଙ୍ଗିଛୁ। ତାରପରେ ଆମେ ଏଇଟା ସବୁ ମା' ମାନେ ମିଶିକିରି ଆଳତି ଦେବାର, ଶେଷରେ ଆଳତି ଦିଆହେସି ନା, ତ ତେଣୁକରି ସବୁ ଏଇଟା ମିଶିକିରି ଆଳତି ଦେଇଛୁ ମହାପ୍ରଭୁଙ୍କୁ। ଆଉ ଏଇଟା ପୂଜା ଶେଷରେ ମହାପ୍ରଭୁଙ୍କୁ ଅର୍ଘ୍ୟ ଦିଆହେସି, ଯେନ୍ଟାକି ଆମର ସବୁ ମା' ମାନେ ସମସ୍ତଙ୍କ ପଣତ କାନି ଧରିକିରି ଜଣେ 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 ହେଇକିରି ଏଇଟା ଆମେ ଅର୍ଘ୍ୟ ଦେଇଛୁ ମହାପ୍ରଭୁଙ୍କୁ। ତାର ବାସି ଦିନ ସକାଳୁ ଏଇଟା 5 ବଜେ ଉଠିକିରି ଏଇଟା ଘାଟକେ ଯାଏସୁ ପୂଜା କରବାର୍ ଲାଗି। ଇ ପୂଜା ଥି ଘାଟ ପୂଜା। ଏଇଟା ଆମେ ଆସିଛୁ ସୋନପୁର ମହାନଦୀ। ଏଇଟା ସବୁ ମା' ମାନେ ଯାଉଛୁ ନଦୀକେ। ଆମେ ବାଲି ଥୁଇକିରି ଆଉ ତାର ଉପରେ ସେ ଯେନ୍ ଦୁବକେ ଯେନ୍ ମହାପ୍ରଭୁଙ୍କ ପାଖରେ ଚଢ଼େଇଥିସୁ, ତାହାକେ ଫେନ୍ ଥରେ ସେ ଜାଗାନ ପୂଜା କରାହେସି। ଆର୍ ସେଦିନ ଆମେ ଚଣାକେ ଗିରିଥିସୁ, 7ଟା ଚଣା, 7ଟା ଅରୁଆ ଚାଉଲକେ। ତାରପରେ ଯାଇକିରି ଆମେ ଘରକେ ଲେହେଣ୍ଟିକିରି ଆମର୍ ଛୁଆମାନଙ୍କୁ ଆମେ ଧୂପ ଫୁଲ ଛୁଇଁଥିସୁ। ଦେଖିପାରୁଥିବେ ସେ ପୂଜା। ଆଉ ଏଇଟା ସେ ନିଜ ନିଜର ଘରେ ଆମେ ଛୁଆମାନଙ୍କୁ ଆମେ ଧୂପ ଫୁଲ ଉତରେଇଥିସୁ। ଫ୍ରେଣ୍ଡସ୍, ଦେଖିପାରିଲେ ଆମେ କେନ୍ତାକିରି ଆମର ଏରିଆରେ ପୁଅ ଯୁଁନ୍ତିଆ ମନାଲୁ। ଆଶା କରୁଛି ଆପଣମାନଙ୍କୁ ସବକୁ ଏଇ ଭିଡ଼ିଓ ଭଲ ଲାଗିଥିବା ଆଉ ମୋତେ କମେଣ୍ଟ ହିଁ ନିଶ୍ଚୟ ଜଣାବେ। ଆଉ ଆପଣଙ୍କୁ ଯଦି ଭଲ ଲାଗିଛେ, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚୟ କରିବେ। ନମସ୍କାର।